ବ୍ଲକ୍ ସମ୍ମୁଖରେ ବିରୋଧର ଶିକାର ମହାକାଳପଡା ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା। ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ଅଭିଯୋଗ। ସେଠାରେ ଉପସ୍ଥିତ ଅନ୍ୟ ଜନପ୍ରତିନିଧିମାନେ ତାଙ୍କୁ ବିରୋଧ କରିଥିଲେ। ପରେ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ଅସୁସ୍ଥ ହେବାରୁ ତାଙ୍କୁ ମହାକାଳପଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ? ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା। ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ? ନା, ଥାନା କାହିଁ ଆମେ ଯିବୁ? କାହିଁକି ଆମେ ଥାନାକୁ ଯିବୁ କୁହନ୍ତୁ? କାହିଁକି ଥାନାକୁ ଯିବୁ? କାରଣ କୁହନ୍ତୁ, କାହିଁକି ଥାନାକୁ ଯିବୁ ଆମେ?
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମହାକାଳପଡା ମେଡିକାଲରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଇଏ ପୁରା ଘଟଣା କ'ଣ ରହିଛି ଯେ ସରପଞ୍ଚ ଚମେଲି କାହିଁକି ତାଙ୍କୁ ଅଟକ ରଖାଯାଇଛି ବା ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପୁରା ଘଟଣା ସମ୍ପର୍କରେ ଯଦି ଆପଣ ଟିକେ ବର୍ଣ୍ଣନା କରିବାକୁ ଚାହିଁବେ।
ଦେଖନ୍ତୁ, ଆମେ ଯାହା ଦେଖୁଥିଲେ ଯେ ସୋସିଆଲ ମିଡିଆରେ ଚାମେଲି ଓଝା ଯିଏ ରହିଛନ୍ତି, ତିଖିରିର ଯୋଉ ଭାଇରାଲ ସରପଞ୍ଚ, ସେ ଦୁଇ ଜଣ ଥାନା ଅଧିକାରୀଙ୍କ ସଙ୍ଗରେ ଲମ୍ବା ସମୟ ଧରି ଡିସ୍କସନ କରୁଥିଲେ ଏବଂ ତାଙ୍କୁ ପଚାରୁଥିଲେ ଯେ କାହିଁକି ଆପଣମାନେ ମତେ ଅଟକାଇଛନ୍ତି। ତାପରେ କିଛି ସମୟ ପରେ ଆଇଆଇସି ଆସୁଛନ୍ତି, ତାପରେ ତାଙ୍କ ସାଙ୍ଗରେ ମଧ୍ୟ ବଚସା ହଉଛି, ତାପରେ ତାଙ୍କ ଭାଇକି ପୋଲିସ ନେଇକି ଯାଉଛନ୍ତି, ନେବା ପରେ ଚାମେଲିକୁ ନେଉଛନ୍ତି। ତାପରେ କଣ ଘଟଣା ଘଟିଛି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ, ଯେହେତୁ ଚାମେଲି ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପୋଲିସ କଷ୍ଟଡି ଭିତରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ଆମେ ଦେଖିବା ଯେ ହସ୍ପିଟାଲରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ପୋଲିସ ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଭିତରେ ରଖାଯାଇଛି ଏବଂ ହସ୍ପିଟାଲରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଆମେ ଦେଖିବା ଯେ ତାଙ୍କୁ କିଭଳି ଭାବରେ ଯେ ହସ୍ପିଟାଲ ରହିଛି, ତାଙ୍କୁ ଗୁରୁତର ଭାବେ ପ୍ରଥମେ ମହାକାଳପଡା ମେଡିକାଲ, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ସେ ବର୍ତ୍ତମାନ ସେ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆମେ ଦେଖୁଛେ। ତେବେ ବାସ୍ତବିକ କଣ ଘଟଣା ଘଟିଥିଲା ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଚେଷ୍ଟା କରିବା ଯେ କାହିଁକି ତାଙ୍କୁ ଏଭଳି ଭାବରେ ଆକ୍ରମଣ କରାଯାଇଥିଲା, ତାଙ୍କର ତ ନିଶ୍ଚିତ ପ୍ରତିକ୍ରିୟା ନେବା। କଣ ଘଟଣା ଘଟିଥିଲା କିଛି ଜାଣିଛନ୍ତି ଏ ବିଷୟରେ?
ଜାଣୁଛୁ, କମ୍ପ୍ଲେନ୍ କରିବା କଥା ଯେ ତାଙ୍କୁ କ'ଣ ବ୍ଲକରୁ କୋଉଠୁ ଥାନାବାଲା ଉଠେଇ ନେଲେ, ଉଠେଇ ନେଲା ପରେ କ'ଣ ମରାମରି କରୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ଇଞ୍ଜୁର୍ଡ ଅଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଡାକ୍ତରଙ୍କ ଆଗରେ ବର୍ତ୍ତମାନ କହିଲେ ଯେ ଇଞ୍ଜୁର୍ଡ ଅଛନ୍ତି ବୋଲି କହିଲେ।
ଭାବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ହସ୍ପିଟାଲ ବେଡ୍ରେ ସେ ଅସୁସ୍ଥ ଅଛନ୍ତି। ତାଙ୍କର ଆମେ ଦେଖୁଛେ ହେଉଛି ସିଧାସଳଖ ଚିତ୍ର, ତାଙ୍କର ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ଯେ ହସ୍ପିଟାଲରେ କଣ ଘଟଣା ଘଟିଥିଲା, କଣ ପାଇଁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମୋତେ ହସ୍ପିଟାଲ ନେଇ ଚାଲ। ତାପରେ ମୁଁ ଆଉ ଜାଣିନି। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି, ମୋତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି, ଆଉ ଯେଉଁ ପୋଲିସ ମହିଳାମାନେ ମୋତେ ମାରିଛନ୍ତି, ଆଉ ଯେଉଁ ଆଇଆଇସି ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହୁଁଛି।
ନିଶ୍ଚିତ ଭାବରେ ଟିକେ ନିଶ୍ଚିତ ପ୍ରତିକ୍ରିୟା ନେବା ତାଙ୍କର ସିଧାସଳଖ। ଆଜି କଣ ଆଜି ଘଟିଲା ଏମିତି, କାହିଁକି ଆପଣଙ୍କୁ ହସ୍ପିଟାଲକୁ ଆସିବାକୁ ପଡ଼ିଲା?
କିଛି ଦିନ ପୂର୍ବରୁ ଯେତେବେଳେ ତହସିଲ ପ୍ରଶାସନ ଆମ ପଞ୍ଚାୟତକୁ ଯାଇଥିଲା, ସାଧାରଣ ଲୋକମାନଙ୍କୁ ନେଇ ମୁଁ ବିରୋଧ କରିଥିଲି, ଯାହାଫଳରେ କୋଉଠି ନା କୋଉଠି ମୋ ପଞ୍ଚାୟତର କାମ ଫାମ ବ୍ଲକର ଡେଭଲପମେଣ୍ଟ ଅଫିସର ଅଛନ୍ତି ବନ୍ଦ କରିଥିଲେ। ଆଜି ଆମେ 4 ଜଣ ସରପଞ୍ଚ ଯାଇଥିଲୁ ରିଟିନ୍ ନେଇ କି ଆମ କାହିଁକି ଆମ ବିଲ୍ ଫିଲ୍ କରୁନାହାନ୍ତି ବୋଲି। ସେଠି ବିଜେପିର କିଛି ଏମଏଲଏଙ୍କ ଲୋକ ଯାଇ ଆମ ସହିତ ପାଟିମୁଣ୍ଡ ଗଣ୍ଡଗୋଳ କରିଥିଲେ, କାହିଁ ଭିଡ଼ିଓ କରୁଛ ଏସା ତେସା। ତା ଭିତରୁ ଜଣକୁ ଚିହ୍ନିଛି, ତାଙ୍କ ନାଁ।
ଆମେ ଦେଖିଲୁ ଆପଣ ଲମ୍ବା ସମୟ ଧରି ଗୋଟେ ସୋସିଆଲ ମିଡିଆରେ ବି ଆପଣଙ୍କର ପୋଲିସ ସାଙ୍ଗରେ ଯୁକ୍ତିତର୍କ ହଉଥିଲା। କାହିଁକି ପୋଲିସ ଏମିତି ଘଟଣାସ୍ଥଳରେ କାହିଁକି ପହଞ୍ଚିଲା, ଆପଣଙ୍କ ସାଙ୍ଗରେ କଣ ପାଇଁ ଯୁକ୍ତିତର୍କ ହେଲା?
ମୁଁ ଯେତେବେଳେ ବ୍ଲକ ଭିତରେ ଆମେ ବିଡିଓ ସହିତ ମୁଁ କଥା ହଉଥିଲି, ମୁଁ ମୋବାଇଲରେ ଭିଡ଼ିଓ ବନଉଥିଲି, କାରଣ ବିଡିଓ କୌଣସି କଥା ମୋର ଶୁଣୁନାହାନ୍ତି। ସେଠି ପ୍ରଶାନ୍ତ ସେଠି ଯାଇ ମୋ ଭାଇକି କହିଲା କି ମୋବାଇଲ ଭିଡ଼ିଓ ବନ୍ଦ କର। ତା କତିରୁ ମୁଁ ମୋବାଇଲ ଛଡ଼େଇ ନେଇ ଆସିଲି। ମୁଁ କହିଲି ମୋ ରାଇଟ୍ସ ଅଛି, ମୁଁ ଭିଡ଼ିଓ କରିପାରିବି। ତାପରେ ପୋଲିସ କି କିଏ ଡାକିଛନ୍ତି ମୁଁ ଜାଣିନି, ପୋଲିସ ଆସି ମୋତେ ମୋ ମୋବାଇଲ ମାଗିଲେ ହଠାତ୍ କି ଆପଣ ମୋବାଇଲ ଦିଅନ୍ତୁ। ମୁଁ ମନା କଲି ମୋବାଇଲ ଦେବିନି। ତା ପରଠୁ ଯାହା ବି ହେଇଛି ମୁଁ ସେଥିପାଇଁ ଲାଇଭରେ ଯାହା ବି ଆସିଛି।
ଆପଣ ତାପରେ ଏଠି ହସ୍ପିଟାଲକୁ ଆସିଲେ, କଣ ଏମିତି ଘଟିଲା କି ଥାନାରେ ଯେ ଆପଣ ହସ୍ପିଟାଲକୁ ଆସିଲେ?
ଯେତେବେଳେ ମହାକାଳପଡା ବ୍ଲକରୁ ମୋତେ ଥାନାକୁ ନେଇକି ଆସିଲେ ଜବରଦସ୍ତି, ମୋ ମୋବାଇଲ ଫୋଇଲ ଗାଡ଼ି ଭିତରେ 3ଟା ଲେଡିଜ କନଷ୍ଟେବଳ ଛଡ଼େଇଲେ। ମୁଁ ନ ଦେବାରୁ ମୋ ଛାତିରେ ମାରିଛନ୍ତି, ମୋ ଚୁଟି ଧରି ମାରିଛନ୍ତି, ମୋ ପିଠିରେ ବି ମାରିଛନ୍ତି, ମୋ ହାତ ବି ଏଠି ଖଣ୍ଡିଆ ହେଇଥିବ। ମାରିକିରି ମୋତେ ଥାନାକୁ ନେଇ 2-3 ଘଣ୍ଟା କାଳ ବସେଇଲେ। ମୋ ଘର ଲୋକଙ୍କୁ ଫୋନ କରିବାକୁ ବି ଦେଲେନି।
ଆଇଆଇସି ବହୁତ ଖରାପ ଭାଷାରେ ମୋତେ ପ୍ରଷ୍ଟିଚ୍ୟୁଟ୍ ଏରିଆ କଥାବାର୍ତ୍ତା କଲେ। ତାପରେ ପୁଣି ବୁଝେଇଲେ, କହିଲେ ବିଧାୟକ ସହ କାମ କର, ବିଧାୟକଙ୍କ ବିରୁଦ୍ଧରେ ଯାଅନି। ତାପରେ ବସି 2-3 ଘଣ୍ଟା ବସିଲା ପରେ ମୋତେ ଛାତି ପେନ୍ ଷ୍ଟାର୍ଟ ହେଲା। ମୁଁ କହିଲି ମୋତେ ମେଡ଼ିକାଲ ନେଇ ଚାଲନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ମୋ କଥା କେହି ଶୁଣିଲେନି। ତାପରେ ମୁଁ ଦୌଡ଼ିକି ବାହାରକୁ ଆସିଲି, ନାଇଁ ମୋତେ ହସ୍ପିଟାଲ ଯିବ।
ଅଭିଯୋଗ କରୁଛନ୍ତି କିଛି ଲୋକ ଆପଣଙ୍କୁ ବ୍ଲକରେ ଅଟକେଇଲେ, ଏ କଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା? ବ୍ଲକରେ ଆପଣ କଣ କରୁଥିଲେ?
ବ୍ଲକ ଯାଇଥିଲୁ ଆମେ, ଆମ ଯୋଉ ବିଲ୍ ଫିଲ୍ ଅଛି ସେଗୁଡ଼ା ବନ୍ଦ କରି ରଖିଛନ୍ତି, କରୁନାହାନ୍ତି। ଆମେ ବାରଡାଙ୍ଗ ସରପଞ୍ଚ, ଟିକରପଙ୍ଗା ସରପଞ୍ଚ, ମୁଁ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମେ ରିଟିନ୍ ନେଇ ଯାଇଥିଲୁ ବିଡିଓଙ୍କ ପାଖକୁ କି କାହିଁ କାମ ଫାମ କରାହଉନି। ସେଇ ସମୟରେ ଆମେ ଭିଡ଼ିଓ କ୍ୟାପଚର କରୁଥିଲୁ। ଏଇ ଲୋକମାନେ ଯାଇକି ଆମକୁ ଭିଡ଼ିଓ ଫିଡ଼ିଓ କରନି ଏବଂ ଗାଳିଗୁଲଜ କରିଥିଲେ, ମୋ ଭାଇକି ଧକ୍କାମୁକ୍କି ମାରିଥିଲେ।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ମୋତେ ପ୍ରଶାସନ ନ୍ୟାୟ ଦଉ।
ଭାବରେ କହିବା ଯେ ତାଙ୍କର ଯାହା ଅଭିଯୋଗ ରହୁଛି ଯେ ତାଙ୍କୁ କିଛି ଦୁର୍ବ୍ୟବହାର କରାଗଲା ପୋଲିସ ଦ୍ୱାରା
ଏବଂ ଦୁର୍ବ୍ୟବହାର କରାଯିବା ପରେ ପରେ ସେ ଅସୁସ୍ଥ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନ୍ୟାୟ ଦାବି କରି ବର୍ତ୍ତମାନ ସେ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।